ସୋସିଆଲ ମିଡିଆରେ ଏବେ ଉଠିଛି ଝଡ଼। ବିଜେଡି ଛାଡ଼ିବେ କି ଦୀପାଳି ଦାସ ଆଉ ବିଶାଳ? ଦିବଂଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର, କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଗତ 5 ଦିନ ହେବ ଆୟକର ବିଭାଗ ନିଜ ଚଢ଼ାଉ ଜାରି ରଖିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତ ସାଧାରଣ ନିର୍ବାଚନର ପୂର୍ବରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତିନିଥର ଆୟକର ବିଭାଗ ସ୍ୱର୍ଗତ ଦାସଙ୍କ ପରିବାରର ବିଭିନ୍ନ ଠିକଣା ଓ ସହଯୋଗୀଙ୍କ ଘର ଉପରେ କଲାଣି। କିନ୍ତୁ ଏ ପ୍ରସଙ୍ଗରେ ବିଜେଡି ନୀରବ ରହିବାକୁ ନେଇ ସ୍ଥାନୀୟ କର୍ମୀ ଆଉ ବିଶେଷ କରି ନବଙ୍କ ପରିବାର ଅନୁଗତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏସବୁ ମିଛ କଥା, ଏସବୁ ଭ୍ରାନ୍ତ ଧାରଣା। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଆସିପାରେ। ହଁ, ଯେତେବେଳେ ଦୀପାଳି ଦାସଙ୍କ ଘରେ IT raid ହେଲା, ସେତେବେଳେ ଦଳ ତରଫରୁ କୌଣସି ପ୍ରତିବାଦ କରାଯାଇନି। ସେଥିପାଇଁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ସେଭଳି କୌଣସି ପ୍ରକାର ସମ୍ଭାବନା ନାହିଁ। ହଁ, ଏଇଟା ନିଶ୍ଚିତ ଭାବରେ କଥା, ସେଟା ମୁଁ ମଧ୍ୟ କହୁଛି। ଦଳ ତରଫରୁ ଯେଉଁଭଳି ଭାବରେ ପ୍ରତିବାଦ ହେବାର କଥା, ସେଭଳି କୌଣସି ପ୍ରତିବାଦ କରାଯାଇନି। ଯେହେତୁ ଦଳର ଜଣେ ପୂର୍ବତନ ବିଧାୟିକା ଏବଂ ତାଙ୍କର ଘରେ କିଛି ଦିନ ତଳେ ନିର୍ବାଚନ ସମୟରେ IT raid କରାହେଇଥିଲା, ବର୍ତ୍ତମାନ ମଧ୍ୟ IT raid କରାହେଇଛି, ସେଥିପାଇଁ ଦଳ ତରଫରୁ କୌଣସି ପ୍ରତିବାଦ କରାଯାଇନି। ସ୍ୱାଭାବିକ କଥା, ସମସ୍ତଙ୍କ ମନରେ ଧାରଣା ଆସିବ ଏବଂ ସେଇଭଳି ଚର୍ଚ୍ଚା ଚାଲିଛି।
ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପତିଆରା ସମଗ୍ର ଓଡ଼ିଶାରେ ଥିଲା। ତେବେ ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ସ୍ୱର୍ଗତ ଦାସଙ୍କ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଆଉ ସହଯୋଗୀଙ୍କ ବାସଭବନରେ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ଆୟକର ବିଭାଗର ଚଢ଼ାଉ ଜାରି ରଖିବାକୁ ନେଇ କ୍ଷୋଭ ପ୍ରକାଶ ପାଇବା ସ୍ୱାଭାବିକ। ତେବେ କର୍ମୀ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପର ବାର୍ତ୍ତାଳାପ ଚାଲିଥିବା ନେଇ ଭାଇରାଲ ହେଉଛି, ତାହା ମଧ୍ୟ କର୍ମୀମାନଙ୍କ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ମତ ବୋଲି କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏକି ପୂର୍ବତନ ବିଧାୟିକା ଥିଲେ ସୁଶ୍ରୀ ଦୀପାଳି ଦାସ ଏବଂ ତାଙ୍କର ବାପା ଥିଲେ ମାନେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବତନ ସ୍ୱର୍ଗୀୟ ନବକିଶୋର ଦାସ, ତାଙ୍କର ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ତାଙ୍କର ଶାସନ କାଳରେ ସେ ଯେତେ ବି ମାନେ କ୍ଷମତା ମାନେ ଉପଭୋଗ କଲେ, ତାଙ୍କର ରୋଜଗାର ବଢ଼େଇଲେ ଏବଂ ସେଥିରେ ଈର୍ଷାନ୍ୱିତ ହେଇକରି ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି ରାଜ୍ୟରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି କେନ୍ଦ୍ର ଏବଂ ରାଜ୍ୟକୁ ମିଶେଇକରି, ସେମାନେ ଆକ୍ରୋଶମୂଳକ ଭାବରେ ତାଙ୍କର ଯେଉଁ ଥିଲା ମନି ଆଣ୍ଡ ମସଲ ପାୱାର, ଯେଉଁ ଥିଲା ରାଜନୀତିର କ୍ଷମତା ଲୋଭ ଏବଂ ଟଙ୍କା ରୋଜଗାର କରିବାର ଯେଉଁ ବିଜନେସ୍ ବ୍ୟାପାର, ସେ କୋଇଲା ବିଜନେସ୍ ହଉ, ସେ ଆସ ବିଜନେସ୍ ହଉ, ଏବଂ ତାକୁ ହ୍ୟାମ୍ପର କରିବା ପାଇଁ ଆକ୍ରୋଶମୂଳକ ଭାବରେ ବିଜେପି ସରକାର ମାନେ ଏଇ ରେଡ୍ କରାହେଇଛି। 20ଟା ଜାଗାରେ ଯେଉଁ ରେଡ୍ ହେଇଛି, ଝାରସୁଗୁଡ଼ାଠୁ ଆରମ୍ଭ କରି ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ, ଏବଂ ତାଙ୍କର ଯେଉଁ ବିଜନେସ୍ ସହଯୋଗୀ ଥିଲେ ସୁନ୍ଦରଗଡ଼ଠୁ ଆରମ୍ଭ କରି ସବୁ ଜାଗାରେ, ସବୁ ଜାଗାକୁ ବିଜେପି ସରକାର ଟାର୍ଗେଟ କରି ତାଙ୍କର କ୍ଷମତା ସଂକୁଚିତ କରିବା ପାଇଁ, ତାଙ୍କୁ ମାନେ ଖତମ କରିବା ପାଇଁ ବିଜେପି ସରକାର ଚେଷ୍ଟା କରୁଛି।
ବର୍ତ୍ତମାନ ଚଢ଼ାଉ ଚାଲିଥିବା ସମୟରେ ରାଜ୍ୟ ନେତୃମଣ୍ଡଳୀ ତରଫରୁ କୌଣସି ପ୍ରତିକ୍ରିୟା ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଆଇନଜୀବୀ ପି ରାମମୋହନ ରାଓ। ଅନ୍ୟପଟେ ଏ ବିଷୟରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ସିଆରାମ ଦାସ କହିଛନ୍ତି, ଦୀପାଳି ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ବିଜେପି କରୁଛି।
ନାଇଁ, ସେମିତି କିଛି ବିଚାର ନାହିଁ। ଦୀପାଲି ଆଉ ବିଶାଳ ଦାସର ଏମିତି କିଛି ନାହିଁ। କାହିଁକି ଦୀପାଲି ମ୍ୟାଡ଼ାମକୁ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ପାର୍ଟି ସୁଦୃଢ଼ କରବାର୍ ଲାଗି ଲାଗିଛନ୍ତି। ତାର ରିଆକ୍ସନ୍ ହେଉଛି IT ରେଟ୍ଟା। ଫିର୍ ବି ଆମର ଯେତେ ବି କର୍ମୀ ଅଛନ୍ତି, ଦୀପାଲି ଦାସର ସମର୍ଥକ ଯିଏ ଅଛନ୍ତି, ବିଜେଡ଼ିର ସମର୍ଥକ, ସବୁ ଏକଜୁଟ ଅଛନ୍ତି। କେହି ପାର୍ଟି ଛାଡ଼ିକି ଯିବେ ନାହିଁ।
ସାର୍, ଏଥିରେ ରାଜ୍ୟ ନେତୃମଣ୍ଡଳୀ କିଛି କୌଣସି ପ୍ରକାରର ହସ୍ତକ୍ଷେପ କରୁନାହାନ୍ତି, ଏ ବିଷୟରେ ଆପଣ କଣ କହିବେ?
ନାଇଁ, ଏଇଟା ସଠିକ୍ ଟାଇମ୍ ନୁହେଁ। ଏଇଟା ରେଡ୍ ହେଲା ପରେ ତାର ଆଉଟକମ୍ ଦେଖିକି ଯେନ୍ଟା ବି ଇଣ୍ଟରଫେରେନ୍ସ କରବାର କଥା ପାର୍ଟି ଲେଭେଲରୁ କରିବେ।
ଅନ୍ୟପଟେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ରବି ସିଂଙ୍କ କହିବା କଥା, ଗତକାଲି ଉଭୟ ଦୀପାଳି ଏବଂ ବିଶାଲଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଆଉ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି। ରାଜ୍ୟ ନେତୃମଣ୍ଡଳୀ ଏଥିରେ ହସ୍ତକ୍ଷେପ ନ କରିବାରୁ କର୍ମୀମାନଙ୍କ ମହଲରେ କ୍ଷୋଭ ତଥା ଅସନ୍ତୋଷ ହେବା ସ୍ୱାଭାବିକ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ସେପଟେ ଦଳ ଛାଡ଼ିବା ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି ସତ, କିନ୍ତୁ ଯେପର୍ଯ୍ୟନ୍ତ ଯାଏଁ ନବଙ୍କ ପୁଅ ବିଶାଲ କିମ୍ବା ଝିଅ ଦୀପାଳି ନିଜେ ଘୋଷଣା ନ କରିଛନ୍ତି, ତାକୁ ସତ ବୋଲି ଗ୍ରହଣ କରାଯିବ ନାହିଁ ବୋଲି ଶ୍ରୀ ଗଣତ୍ରା କହିଛନ୍ତି। ଆୟକର ବିଭାଗ ଚଢ଼ାଉ ପରେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି ଆଉ ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଶାଲ ଆଉ ଦୀପାଲିଙ୍କୁ ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ଦୁଃଖର ବିଷୟ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ବରିଷ୍ଠ ନେତା ଏ ବିଷୟରେ ବିରୋଧ ବି କରୁନାହାନ୍ତି। ତେବେ ଧନ୍ୟବାଦ କଂଗ୍ରେସ ନେତା ସୁର ରାଉତରାୟ, ଯିଏକି ସୋସିଆଲ ମିଡିଆରେ ଘଟଣାକୁ ବିରୋଧ କରିବା ସହ ଏହାକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
ଯିଏ କେ ବି ହଉ, ଯଦି 2 ନମ୍ବର କାମ କରୁଛି, ବେଆଇନ କାମ କରୁଛି, ତାଙ୍କ ଉପରେ କେସ୍ ହେବା କଥା, ପ୍ରୋସିଡ଼ିଂ ହେବା କଥା, ରେଡ୍ ହେବା କଥା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଅଛି ଏବଂ ଯେଉଁ ପ୍ରକାର ବିଜେପି ସରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି ଆଗରୁ ଯେ ବିଭିନ୍ନ ଜାଗାରେ ବଡ଼ ବଡ଼ ନେତାମାନଙ୍କ ଉପରେ ସେମାନେ CBI, ED, income tax raid କରନ୍ତି। ଯେଉଁଦିନ ସେ ନେତାମାନେ ବିଜେପିକୁ ଚାଲି ଯାଉଛନ୍ତି, ସେ ମ୍ୟାଟର ପୁରା କ୍ଲୋଜ୍ ହେଉଛି। ତ ଝାରସୁଗୁଡ଼ାରେ ବି ଯେଉଁ ଦୀପାଳି ଦାସଙ୍କ ବିରୁଦ୍ଧରେ ଯାହା 4 ଦିନ ହେଲା ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଥିଲା, ଏଟା ନିଶ୍ଚିତ ଭାବେ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ରେଡ୍ କରିଛନ୍ତି। ଏବଂ ଯେହେତୁ ବିଜେଡିର ଗୋଟେ ଷ୍ଟ୍ରଙ୍ଗ ଲିଡର ଅଟନ୍ତି ଆମର ଦୀପାଳି ଦାସ, ତ ତେଣୁକରି ସେମାନେ ଚାହୁଁଛନ୍ତି ତାକୁ ପ୍ରେସର ଦେଇ ଚାପ ପକାଇ କିପରି ତାଙ୍କ ଦଳକୁ ନେବା ପାଇଁ ତାଙ୍କର ଷଡ଼ଯନ୍ତ୍ର ଅଛି।
ତେବେ ପ୍ରସଙ୍ଗରେ ଉତ୍ତର ରଖି ଅନ୍ୟ ଜଣେ କର୍ମୀ ବିଜେଡି ପାର୍ଟି ଛାଡ଼ିଦେବା କଥା ବୋଲି ମତବ୍ୟକ୍ତ କରୁଥିବା ବେଳେ, ଯାହାକୁ ଦଳୀୟ ନେତା କର୍ମୀମାନେ ଥମ୍ସଅପ୍ ଦେଇ ସ୍ୱାଗତ କରିଛନ୍ତି। ତେବେ ଏହା କେବଳ ଗୋଟିଏ ଚାଟ୍ର ଦୃଶ୍ୟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପରେ ଏ ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ନୂଆ ମୋଡ଼ ନେଉଛି। ଝାରସୁଗୁଡ଼ାରୁ ଦିବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।